କଟକରେ ଚାଲିଛି ବେଧଡ଼କ ପଲିଥିନ୍ ବ୍ୟବହାର। ଯୁଆଡ଼େ ଦେଖିବେ ଖାଲି ପ୍ଲାଷ୍ଟିକ୍ ଓ ପଲିଥିନ୍। ରାସ୍ତାଘାଟରେ ଜମା ହୋଇ ରହିଛି କୁଢ଼ କୁଢ଼ ପଲିଥିନ୍ର ଆବର୍ଜନା। କେଉଁଠି ପ୍ଲାଷ୍ଟିକ୍ ଆବର୍ଜନାରେ ନାଳ ଜାମ୍ ହେଉଛି ତ କେଉଁଠି ବୁଲା ଜନ୍ତୁଙ୍କ ପାଇଁ ପାଲଟୁଛି ବିଷାକ୍ତ ଆହାର। କଟକଣାକୁ ଫୁରେ ଉଡ଼ାଇ ଫଳ ଦୋକାନଠାରୁ ଆରମ୍ଭ କରି ଜଳଖିଆ ଓ ଫୁଲ ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ପଲିଥିନ୍ ଉପରେ ନିର୍ଭର କରି ବ୍ୟବସାୟ କରିଚାଲିଛନ୍ତି। ସେହିପରି ସାଧାରଣ ଲୋକେ ପଲିଥିନ୍ ଆବଶ୍ୟକତାକୁ ଛାଡ଼ି ପାରୁନାହାନ୍ତି।
ବର୍ତ୍ତମାନ ମଝିରେ ମଝିରେ ସରକାରଙ୍କ ତରଫରୁ ଧରପଗଡ଼ ଆରମ୍ଭ ହେଉଛି। ତାପରେ ଦୋକାନୀମାନେ ସବୁ ଲୁଚା ଚୋରେଇକି ପଲିଥିନରେ ଦେଉଛନ୍ତି। କିନ୍ତୁ ସରକାର ବନ୍ଦ କରିବା ସହିତ ତା ବିକଳ୍ପ ପନ୍ଥା କ'ଣ ମନ କରିବା ଉଚିତ, ଯେଉଁଥିପାଇଁ ବର୍ତ୍ତମାନ ଆପଣ ମାଛ ଦୋକାନକୁ ଯିବେ, କେମିତି ମାଛ କେମିତି କିଣିବେ? ଦହିବରା ଆଳୁଦମ, ସାଧାରଣ ଦହିବରା ଆଳୁଦମ ଦୋକାନୀ ସେ କେଉଁଥିରେ ଆପଣଙ୍କୁ ଦେବ?
ରାଜ୍ୟ ସରକାର 2019 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଥିଲେ। କିଛିଦିନ ଜୋରଦାର ଚଢ଼ାଉ ବି ଚାଲିଲା, ହେଲେ କିଛି ଦିନ ପରେ ଅବସ୍ଥା ଯଥାପୂର୍ବಂ ତଥାପରಂ। ସେହିପରି ଗତବର୍ଷ ଜୁଲାଇ 1 ତାରିଖଠାରୁ କେନ୍ଦ୍ର ସରକାର ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଥିଲେ। Polythene bag, plastic glass, cup, ଚାମଚ, ପ୍ଲାଷ୍ଟିକ୍ ବେଲୁନ କାଠି ପରି 100 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ୍ ଉପରେ ରୋକ୍ ଲଗାଇବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କଟକଣାକୁ ମାନୁଛି କିଏ? ସେପଟେ ଏନେଇ ସିଏମ୍ସି କମିଶନର କହିଛନ୍ତି, ଏଣିକି ଚଢ଼ାଉକୁ ଜୋରଦାର କରାଯିବ।
ପଲିଥିନ୍ର ବନ୍ଦ କରିବା ପାଇଁ ପ୍ରଥମେ ରାଜ୍ୟ ସରକାରଙ୍କୁ ମୋର ଗୋଟେ ନିବେଦନ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରନ୍ତୁ, ଯିଏ ଆକାଉଣ୍ଟେବିଲିଟି ହେବ ଯେ ପଲିଥିନ୍ର କୌଣସି ଜିନିଷ, ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଇପାରିବନି। ଯଦି ବିକ୍ରି ହେଲା, ତାର ରିକଭରି ତାଠୁ ହେବ। ସେଥିପାଇଁ he will be answerable and he will be punishable.
Polythene ବ୍ୟାନ୍ର ଆମର ଆଗରୁ ଷ୍ଟେପ୍ସ ନିଆ ହେଇଥିଲା, କେତେଟା ଆମେ ଏନଫୋର୍ସମେଣ୍ଟ କରୁ। ହଁ, polythene enforcement, yes, we will do that. ଆମେ ସେଇ example, enforcement can do only at one level. ଗୋଟେ ଦୁଇ ଦିନ ହେବ, again it will not completely remove the entire scenario. So ଆମକୁ ପ୍ରପର ମୋଡାଲିଟି ଆଣିଲେ ହିଁ ହେବ। That is what we are trying.
Polythene ବ୍ୟବହାର ଦ୍ୱାରା ନା କେବଳ ପ୍ରଦୂଷଣ ବଢ଼େ, ବରଂ ଏହାର ବ୍ୟବହାର ଦ୍ୱାରା ବିଭିନ୍ନ ରୋଗ ବ୍ୟାପିବାର ଭୟ ରହିଛି। ଏଣୁ ଲୋକେ ସଚେତନ ହୋଇ ପ୍ଲାଷ୍ଟିକ୍ ବର୍ଜନ କରିବା କଥା ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।